ହଇଓ ମାଳତୀ, ବାହା ହେଇକି ଦିଟା ଛୁଆ ହେଲା ପରେ କୋଉ ଶ୍ୱଶୁର ଘରୁ ଜ୍ୱାଇଁ ଡାକରା ଦିଅନ୍ତି ମୋ କାନ ଉଠିଲା ଦିନୁ ଶୁଣିନି। ଏମିତିକା ଶ୍ୱଶୁର ଘର ପୃଥିବୀରେ ନଥିବେ।
ତମେ ପାଟି କରନି, ତମର ସେ ବାହାପିଆ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ତମେ ଯିବ ଯଦି ଚାଲ, ନହେଲେ ମୁଁ ଏକା ଯିବି।
ଆରେ, ଏଇ ଟିକେ କଥାରେ ରାଗିଗଲ? ଆଉ ମଟନଟା କରିଛନ୍ତି କି ନାହିଁ?
ହଁ, ସେଥିପାଇଁ ତ ଯାଉଛ ମଟନ କଥା ଶୁଣିକି। ହଉ, ଚାଲ ଚାଲ।
ଆରେ ଭାଇ, ଜଲ୍ଦି ଗାଡି ଚଲାଅ। ଶ୍ୱଶୁର ଘର ଏତେ ଦିନେ ମଟନ କରି ଡାକିଛନ୍ତି, ଜଲ୍ଦି ନ ପହଞ୍ଚିଲେ ତାଙ୍କ ମନ ଦୁଃଖ ହବନି?
ତାଙ୍କ ମନ କଣ ପାଇଁ ଦୁଃଖ ହବ? ମଟନ ନ ଖାଇଲେ ତୁମ ଭେଳା ବୁଡିଯିବ, ସେଥିପାଇଁ ସକାଳୁ ଲୁଣ ପାଣି ପିଇକି ଅଛ। ହଁ ମା, କହ।
ଆଲୋ ମା, ଗୋଟେ ଅଘଟଣ ଘଟିଗଲା। ମଟନଟା ସିଝିଛି କି ନାହିଁ ଜାଣିବା ପାଇଁ ଖାଉ ଖାଉ ଅଧା ଖାଇଦେଲି, ଆଉ ଯେତିକି ଥିଲା ତୋ ବାପା ଚରିକି ଗଲେ। ମୁଁ କଣ କହୁଥିଲି କି, ଆସିଲା ବେଳେ 1 କେଜି ମଟନ ନେଇକି ଆସେ। ରୋଷେଇ କଲେ ଜ୍ୱାଇଁ ଖାଇବେ, ନହେଲେ ଜ୍ୱାଇଁ ଖରାପ ଭାବିବେ। ହଉ ଲୋ ମା, ରହୁଛି।
ହଉ, ତୁ ବ୍ୟସ୍ତ ହନା, ମୁଁ ନେଇକି ଯାଉଛି।
ଆରେ ମାଳତୀ, ମା କଣ କହିଲେ? ମଟନଟା ସରିଲା କି ନାହିଁ?
ଆରେ, ତମେ ବିଶ୍ୱାସ କରିବନି, ମଟନ ରୋଷେଇ ସରିଥିଲା, ଏଇ ବାରିପଟୁ କୁକୁରଟା ଆସି ସବୁ ଖାଇଦେଲା।
ଆରେ ମାଳତୀ, ଆରେ ଗଲା ଥରକ ଭଳିଆ ଦି ଗୋଡିଆ କୁକୁର ନୁହଁ ତ?
ହେ, ତମେ ପାଟି କରନି।
ବାନାବୁ, ମୁଁ ପା 10 ବର୍ଷ ହେଲାଣି କଣ ଶୁଣୁଛି, ତମ ଶ୍ୱଶୁର ଘର ଯେତେବେଳେ ମଟନ କଲେ ଦି ଗୋଡ଼ିଆ କୁକୁର ଆସି ଖାଇ ଦଉଛି। ତମେ ତାହେଲେ ଚାରି ଗୋଡ଼ିଆ କୁକୁର ହେଇକି ଯାଅ, ନିଶ୍ଚୟ ମଟନ ମିଳିବ।
ହେ, ଗାଡି ରଖ ଏଇଠି। ହ୍ୟାଲୋ ବାପା, ଆମେ ଯାଉଥିଲୁ। ଏ ଗଲାବେଳେ ବା ମିଠା ପ୍ୟାକେଟଟା କିଣିକି ନେଇ ଯାଉଥିଲୁ, ବିଲେଇ ଖାଇଦେଲା। ଆଉ ବାପା, ତମେ ମନ ଦୁଃଖ କରିବୁନି, ଜ୍ୱାଇଁ କିଏ ପୁଅ କିଏ। ହଉ ବାପା, ଆମେ ଯାଉଛୁ, ପରେ କେବେ ଆସିବୁ। ଆଉ ହଁ, କଣ ଭାବିଲ କି ମତେ ସବୁ? ମୋ ପଇସାରେ ମୁଁ ପୁଣି ମଟନ ଖାଇବି? ହଁ।